ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଅପୂର୍ବ। ବୁଲେଟିନ୍ ଆରମ୍ଭ କରିବା ହେଡଲାଇନ୍ ସହ।
Headlines is brought to you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
କାଶ୍ମୀରକୁ ନେଇ ସସ୍ପେନ୍ସ ଜାରି। ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ଅମିତ ଶାହା। କାଲି କ୍ୟାବିନେଟ୍ ବୈଠକରେ ହୋଇପାରେ ବଡ଼ ନିଷ୍ପତ୍ତି। ତେଣେ ଫାରୁକଙ୍କ ଘରେ କାଶ୍ମୀର ନେତାଙ୍କ ଜରୁରୀ ବୈଠକ। ଗୁଜରାଟରେ ବନ୍ୟା ପ୍ରକୋପ। ବଡ଼ୋଦରା, ସୁରତ ଓ ନବସାରୀ ଜିଲ୍ଲାରେ ବ୍ୟାପକ କ୍ଷତି। ଫସି ରହିଥିବା 30 ଓଡ଼ିଆଙ୍କୁ ଉଦ୍ଧାର କଲା ବାୟୁସେନା। ଏଣେ ମୁମ୍ବାଇରେ ବି ସ୍ଥିତି ସଙ୍ଗୀନ। କୁନ୍ଦୁଲି ରିପୋର୍ଟକୁ ନେଇ ରାଜନୀତି ଜୋର। ମାମଲା ଚପାଇବାକୁ ଉଦ୍ୟମ ହୋଇଥିବା କଂଗ୍ରେସର ଅଭିଯୋଗ। ବିଜେପିର ପ୍ରଶ୍ନ, ବର୍ଷେ ହେଲା କାହିଁକି କରୁନଥିଲ ପ୍ରକଟ? ପୀଡ଼ିତାଙ୍କ ପରିବାର ବି ଅଗ୍ରାହ୍ୟ। କମିଶନରେଟ୍ ପୋଲିସ ରାଡାରରେ ଅପରାଧୀ। 24 ଘଣ୍ଟାରେ ଦ୍ୱିତୀୟ ଏନକାଉଣ୍ଟର। ନକଲି ମଦ ବେପାରୀ ସିପୁନ ଓ ହରେକୃଷ୍ଣ କାବୁ। ମାରଣାସ୍ତ୍ର ସହିତ ମଦ ତିଆରି ସାମଗ୍ରୀ ଜବତ। ଏବଂ ପ୍ରଥମ ବିଜୟ ପରେ ଆଜି ଦ୍ୱିତୀୟ ଟି20ରେ ଭାରତ ୱେଷ୍ଟଇଣ୍ଡିଜ୍ ମୁହାଁମୁହିଁ। ଟସ୍ ଜିଣି ଟିମ୍ ଇଣ୍ଡିଆର ବ୍ୟାଟିଂ ନିଷ୍ପତ୍ତି। ଇଣ୍ଡିଜ୍ ପାଇଁ କରବାମର ସ୍ଥିତି। ଜମ୍ମୁ ଓ କାଶ୍ମୀରରେ ଅଧିକ ସୁରକ୍ଷାକର୍ମୀ ମୁତୟନ ନେଇ କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ଆଜି ଗୃହମନ୍ତ୍ରୀ ଅମିତ ଶାହା ସ୍ଥିତି ସମୀକ୍ଷା କରିଛନ୍ତି। ଏଥିରେ ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣ ମୁକାବିଲା ପାଇଁ ଆଲୋଚନା ହୋଇଛି। ସେପଟେ ଆସନ୍ତାକାଲି କେନ୍ଦ୍ର କ୍ୟାବିନେଟ୍ର ବୈଠକ ହେଉଛି। ଏଥିରେ କାଶ୍ମୀର ପ୍ରସଙ୍ଗରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବାର ସମ୍ଭାବନା ରହିଛି। ସେପଟେ ସରକାରଙ୍କ ଆଡଭାଇଜରୀ ପରେ ପର୍ଯ୍ୟଟକ ଓ ଅମରନାଥ ଯାତ୍ରୀମାନେ ଫେରିବା ଆରମ୍ଭ କରିଛନ୍ତି।
ଜମ୍ମୁ ଓ କାଶ୍ମୀରରେ ଆତଙ୍କବାଦୀ ଆକ୍ରମଣ ଆଶଙ୍କା କରି ପୁରା ଉପତ୍ୟକାରେ ଜାରି ହୋଇଛି ହାଇ ଆଲର୍ଟ। ଏଥିସହ କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ହୋଇଛି ଆଡଭାଇଜରୀ। ଏଭଳି ପରିସ୍ଥିତିରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏକ ଉଚ୍ଚସ୍ତରୀୟ ବୈଠକ କରି ସ୍ଥିତି ସମୀକ୍ଷା କରିଛନ୍ତି। ସଂସଦ ଭବନ ପରିସରରେ ଆୟୋଜିତ ଏହି ବୈଠକରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, ଗୁଇନ୍ଦା ବିଭାଗ ମୁଖ୍ୟ ଅରବିନ୍ଦ କୁମାର, ଗୃହ ସଚିବ ରାଜୀବ ଗୌବା ଉପସ୍ଥିତ ଥିଲେ। ଆତଙ୍କବାଦୀମାନଙ୍କୁ ଦମନ କରିବାକୁ ଏଥିରେ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ ହୋଇଥିବା ସୂଚନା ମିଳିଛି। ସେପଟେ ଆସନ୍ତାକାଲି କେନ୍ଦ୍ର କ୍ୟାବିନେଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଉଛି। ଏଥିରେ କାଶ୍ମୀର ପ୍ରସଙ୍ଗରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବାର ସମ୍ଭାବନା ରହିଛି। ସେପଟେ ଜମ୍ମୁ ଓ କାଶ୍ମୀର ସୀମାବର୍ତ୍ତୀ ଅଞ୍ଚଳରେ ଥମୁନି ଉତ୍ତେଜନା। ଅନ୍ତର୍ଜାତୀୟ ସୀମା ଉଲ୍ଲଂଘନ କରୁଥିବା ପାକିସ୍ତାନ ଆର୍ମିକୁ କଡ଼ା ଜବାବ ଦେଇଛି ଭାରତ। ଭାରତର ବୋଫୋର୍ସ ଆକ୍ରମଣରେ ପାକିସ୍ତାନର ଗୋଟିଏ ବଙ୍କର ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଏଥିସହ ଅନ୍ୟ କିଛି ଅଞ୍ଚଳରେ ମଧ୍ୟ ଆକ୍ରମଣର ପ୍ରଭାବ ଦେଖିବାକୁ ମିଳିଛି। ଭାରତର ଘନ ଘନ ଆକ୍ରମଣ ପରେ ପିଓକେ ନିକଟ ମୁଜାଫରବାଦରେ ଆଡଭାଇଜରୀ ଜାରି କରିଛି ପାକ୍ ସେନା। ସେପଟେ କେରନ ସେକ୍ଟରରେ ନିହତ ହୋଇଥିବା ପାକିସ୍ତାନୀ ଯବାନଙ୍କ ମୃତଦେହ ନେବା ପାଇଁ ଭାରତ ପକ୍ଷରୁ ପ୍ରସ୍ତାବ ଦିଆଯାଇଥିଲେ ମଧ୍ୟ ପାକିସ୍ତାନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନି। ଭାରତୀୟ ସୀମା ଭିତରକୁ ଅନୁପ୍ରବେଶ ଉଦ୍ୟମ କରୁଥିବା ବେଳେ ସେନା ଗୁଳିରେ 5ରୁ 7 ଜଣ ପାକିସ୍ତାନ ସୈନିକ ଓ ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଥିଲା।
Listen to Pakistan to stop trying to send the bad team across under the cover of fire and other things and all, and trying to disrupt peace in the valley and peace in Jammu and Kashmir.
ଅନ୍ୟପକ୍ଷରେ ସରକାରଙ୍କ ଆଡଭାଇଜରୀ ପରେ ଅନେକ ପର୍ଯ୍ୟଟକ ଓ ଅମରନାଥ ଯାତ୍ରୀ ଜମ୍ମୁ ଓ କାଶ୍ମୀର ଛାଡୁଛନ୍ତି। ଏଥିପାଇଁ ସେମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଶ୍ରୀନଗର ଏନ୍ଆଇଟିକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବାତିଲ କରିଦିଆଯିବା ପରେ ସେମାନେ ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଦିଲ୍ଲୀରେ ପହଞ୍ଚିଛନ୍ତି। ସେପଟେ ରେଳ ଷ୍ଟେସନ ଓ ବିମାନ ବନ୍ଦରରେ ଅନେକ ଯାତ୍ରୀଙ୍କ ଭିଡ଼ ଜମୁଛି। ପରିସ୍ଥିତିକୁ ନଜରରେ ରଖି ଏୟାର ଇଣ୍ଡିଆ ପକ୍ଷରୁ ଦିଲ୍ଲୀ ଓ ଶ୍ରୀନଗର ମଧ୍ୟରେ ଯାତ୍ରୀ ଭଡ଼ା ସ୍ଥିରୀକୃତ କରାଯାଇଛି। ଶ୍ରୀନଗର ଓ ଦିଲ୍ଲୀ ମଧ୍ୟରେ ବିମାନ ଭଡ଼ା 7000 ଟଙ୍କା ମଧ୍ୟରେ ରଖାଯାଇଛି। ପୂର୍ବରୁ ଡିଜିସିଏ ପକ୍ଷରୁ ଅତିରିକ୍ତ ବିମାନ ଚଳାଚଳ ପାଇଁ ପ୍ରସ୍ତୁତ ରହିବାକୁ ସବୁ ବିମାନ ସେବା ଯୋଗାଉଥିବା କମ୍ପାନୀକୁ ନିର୍ଦ୍ଦେଶ ଦିଆଯାଇଛି।
परसों रात को हमें मैसेज आया था कि मतलब नोटिस आया था कि हम उधर से हम कल सुबह तक हमें वेकेट करना है उधर से और कॉलेज वाले ही हमें हम लोगों को बसेस प्रोवाइड करेंगे। तो जैसे उन लोगों ने कहा था कल सुबह हम लोगों को 7 बजे तक हम लोगों का बसेस भी मिला हुआ।
2 ଦିନ ତଳେ ଆତଙ୍କବାଦୀ ଆକ୍ରମଣ ଆଶଙ୍କା କରି ସମସ୍ତ ପର୍ଯ୍ୟଟକ ଓ ଅମରନାଥ ଯାତ୍ରୀମାନଙ୍କୁ ତୁରନ୍ତ ଜମ୍ମୁ ଓ କାଶ୍ମୀର ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। Bureau report, OTV.
ସେପଟେ କାଶ୍ମୀରରୁ ଧାରା 35 ଏ ଓ 370 ଉଚ୍ଛେଦ କରାଯିବା ଆଶଙ୍କା କରି ଜାମ୍ମୁ ଓ କାଶ୍ମୀରର ବିଭିନ୍ନ ଦଳର ନେତାମାନେ ଏକାଠି ହୋଇଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ନ୍ୟାସନାଲ କନଫରେନ୍ସ ମୁଖ୍ୟ ଫାରୁକ ଅବଦୁଲ୍ଲାଙ୍କ ଶ୍ରୀନଗରସ୍ଥିତ ବାସଭବନରେ ଏହି ବୈଠକ ଚାଲିଛି। ତେବେ ବୈଠକରେ କେଉଁ ସବୁ ପ୍ରସଙ୍ଗରେ ଆଲୋଚନା ହୋଇଛି, ସେ ନେଇ ସବିଶେଷ ସୂଚନା ମିଳିପାରିନାହିଁ। 24 ଘଣ୍ଟା ମଧ୍ୟରେ ଆମେରିକାରେ ଦୁଇ ଦୁଇଟି ମାସ୍ ଫାୟାରିଂ।
ଟେକ୍ସାସ୍ ଓ ଓହାଇଓରେ ଗୁଳିକାଣ୍ଡରେ ମୋଟ 29 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 40ରୁ ଅଧିକ ଆହତ ହୋଇଛନ୍ତି। ଟେକ୍ସାସ୍ ଗୁଳିକାଣ୍ଡକୁ 24 ଘଣ୍ଟା ପୂରିନଥିବା ବେଳେ ଆଜି ଓହାଇଓରେ ଆଉ ଏକ ଗୁଳିକାଣ୍ଡରେ 9 ଜଣଙ୍କର ମୃତ୍ୟୁ ହୋଇଛି। ଏଥିରେ 16 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଡେଟନର ମୟାମି ଭ୍ୟାଲି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତକାଲି ରାତିରେ ଟେକ୍ସାସର ଏଲପାସୋ ୱାଲମାର୍ଟ ସପିଂ ମଲ୍ରେ ଘଟିଥିଲା ଗୁଳିକାଣ୍ଡ। ଆତତାୟୀର ଆଖିବୁଜା ଗୁଳିମାଡ଼ରେ 20 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 26 ଜଣ ଆହତ ହୋଇଥିଲେ। ଶନିବାର ଅବସରରେ ସପିଂ ପାଇଁ ଭିଡ଼ ଲାଗିଥିବା ବେଳେ ଜଣେ ଯୁବକ ଆସି ଆଖିବୁଜା ଗୁଳିମାଡ଼ କରିଥିଲେ। ଆଉ ଗୁଳିକାଣ୍ଡ ପରେ ଆତତାୟୀ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। ଓହାଇଓ ଗୁଳିକାଣ୍ଡ ସହିତ ଆମେରିକାରେ ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ମୋଟ 22ଟି ମାସ୍ ଫାୟାରିଂ ହୋଇଛି। ପୂର୍ବରୁ 20ଟି ଗୁଳିକାଣ୍ଡରେ ମୋଟ 76 ଜଣଙ୍କର ଜୀବନ ଯାଇଛି। ଗୁଜରାଟର ନୌସାରୀ ଜିଲ୍ଲାରେ ବନ୍ୟା ଘେରରେ ଫସିଥିବା 20 ଓଡ଼ିଆଙ୍କ ସମେତ 32 ଜଣ ଲୋକଙ୍କୁ ଉଦ୍ଧାର କରିଛି ବାୟୁସେନା। ଲଗାଣ ବର୍ଷା ଯୋଗୁଁ ସେମାନେ ଫସି ରହିଥିଲେ। ଏକ ପୋଖରୀରେ ଏହି ଲୋକମାନେ ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। ପ୍ରବଳ ବର୍ଷାରେ ପାଣି ଭରିଯିବାରୁ 3 ଦିନ ହେଲା ଫସି ରହିଥିଲେ। ଆଜି ବାୟୁସେନାର ଏକ ହେଲିକପ୍ଟର ସେମାନଙ୍କୁ ଉଦ୍ଧାର କରିଛି। ସେଠାରୁ ସେମାନଙ୍କୁ ସୁରତ ବିମାନ ବନ୍ଦରକୁ ନିଆଯାଇଥିଲା। ସେପଟେ ମୁମ୍ବାଇରେ ମଧ୍ୟ ପ୍ରବଳ ବର୍ଷା ଯୋଗୁଁ ଜୀବନଯାତ୍ରା ଗୁରୁତର ବାଧାପ୍ରାପ୍ତ ହୋଇଛି। ବହୁ ଅଞ୍ଚଳ ଜଳାର୍ଣ୍ଣବ ହୋଇଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସାନ୍ତାକ୍ରଜ ଯୋଗେଶ୍ୱରୀ ଅଞ୍ଚଳରେ ୱେଷ୍ଟର୍ଣ୍ଣ ଏକ୍ସପ୍ରେସ୍ ହାଇୱେରେ ପାଣି ଜମି ରହିଥିବାରୁ ଗାଡ଼ି ଚଳାଚଳ ମଧ୍ୟ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି। ଆସନ୍ତାକାଲି ମଧ୍ୟ ମୁମ୍ବାଇରେ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।
ଆମେ ବାରିଶରେ ଫସି ଯାଇଥିଲୁ ସେଇଠି। ବର୍ଷା ସବୁ ଆସୁଥିଲା ଆଉ ଡୁବା ହେଇଯାଉଥିଲା ବେଳେ ଆମେ କେମିତି ବାହାରବା ପରି ଲାଗି ଯାଉଥିଲା। ହେଲେ ହେଲିକପ୍ଟର ମଗାଇଲେ ଆଉ ବାହାର କରିଲେ ଆମକୁ।
ଆଇଏଏସ୍ ଅଧିକାରୀଙ୍କ କାର୍ ଧକ୍କାରେ ସାମ୍ବାଦିକଙ୍କ ମୃତ୍ୟୁ ଘଟଣାରେ ଜେଲ୍ ଗଲେ ଆଇଏଏସ୍ ଅଧିକାରୀ ଶ୍ରୀରାମ ଭେଙ୍କଟରାମ। ତାଙ୍କୁ 14 ଦିନିଆ ବିଚାର ବିଭାଗ ହାଜତକୁ ପଠାଯାଇଛି। ଗତ ଶୁକ୍ରବାର ସନ୍ଧ୍ୟାରେ ସାମ୍ବାଦିକ କେଏମ୍ ବସିରିଙ୍କ ବାଇକ୍କୁ ଆଇଏଏସ୍ ଅଧିକାରୀଙ୍କ କାର୍ ଦ୍ରୁତ ଗତିରେ ଧକ୍କା ଦେଇଥିଲା। ଦୁର୍ଘଟଣା ପରେ ବସିର ପ୍ରାୟ 100 ମିଟର ଦୂରକୁ ଘୋଷାଡ଼ି ହୋଇ ଯାଇ ପଡ଼ିଥିଲେ। ନିକଟସ୍ଥ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲେ ମଧ୍ୟ ତାଙ୍କର ମୃତ୍ୟୁ ହୋଇଥିଲା। ଥିରୁଅନନ୍ତପୁରମ ମ୍ୟୁଜିୟମ ଛକ ନିକଟରେ ଘଟିଥିଲା ଏହି ଦୁର୍ଘଟଣା। ସେ କେରଳରୁ ପ୍ରକାଶିତ ସିରାଜ ଖବରକାଗଜର ବ୍ୟୁରୋ ଚିଫ୍ ଭାବେ କାମ କରୁଥିଲେ। କୁନ୍ଦୁଲି ଗଣଦୁଷ୍କର୍ମ ଅଭିଯୋଗ ଓ ଆତ୍ମହତ୍ୟା ନେଇ ବିଚାର ବିଭାଗୀୟ ତଦନ୍ତ ରିପୋର୍ଟ ଆସିବା ପରେ ବି ସତ ପଦାକୁ ଆସିପାରିନି। କମିଶନଙ୍କ ରିପୋର୍ଟ ରହସ୍ୟ ଉପରୁ ପରଦା ନ ଉଠାଇ ପରିବାର ଲୋକ ଓ ରାଜନୈତିକ ନେତାଙ୍କୁ ପରୋକ୍ଷରେ ଦାୟୀ କରିବା ପରେ କଂଗ୍ରେସ ଓ ବିଜେପି ରିପୋର୍ଟର ସତ୍ୟତାକୁ ନେଇ ସନ୍ଦେହ ପ୍ରକଟ କରିଛନ୍ତି। ମାମଲାକୁ ଦବାଇ ଦେବାକୁ ସାକ୍ଷୀମାନଙ୍କୁ ଷ୍ଟେଜ୍ ମ୍ୟାନେଜ କରାଯାଇଛି ବୋଲି ଅଭିଯୋଗ ଆଣିଛି କଂଗ୍ରେସ। ବିଜେପି ମଧ୍ୟ ତଦନ୍ତ ରିପୋର୍ଟ ଉପରେ ପ୍ରଶ୍ନଚିହ୍ନ ଲଗାଇଥିବା ବେଳେ ହାଇକୋର୍ଟର ତାଗିଦ ପରେ ବର୍ଷକ ତଳୁ ଦାଖଲ ହୋଇଥିବା ରିପୋର୍ଟକୁ ସରକାର ବିଧାନସଭାକୁ ଆଣିଥିବା ଅଭିଯୋଗ କରିଛି। ସେପଟେ ପୀଡ଼ିତାଙ୍କ ପରିବାର ବି କମିଶନଙ୍କ ତଦନ୍ତ ରିପୋର୍ଟକୁ ଗ୍ରହଣ କରିନାହାନ୍ତି।
ବିଚାର ବିଭାଗୀୟ ତଦନ୍ତ ପରେ ବି ରହସ୍ୟ ଘେରରେ ରହିଗଲା କୁନ୍ଦୁଲି ଗଣଦୁଷ୍କର୍ମ ଅଭିଯୋଗ ଓ ଆତ୍ମହତ୍ୟା ମାମଲା। 19 ଜଣ ସାକ୍ଷୀଙ୍କ ବୟାନ ରେକର୍ଡ ପରେ ବି ଘଟଣା ଉପରୁ ପରଦା ଉଠାଇ ପାରିନାହାନ୍ତି କମିଶନ। ତେବେ କମିଶନ ଦୁଷ୍କର୍ମ ଅଭିଯୋଗକୁ ମନଗଢ଼ା ଓ ମିଛ ବୋଲି କହିଛନ୍ତି। ହେଲେ ପୀଡ଼ିତା କାହିଁକି ମିଛ କହିଲେ ଓ ଆତ୍ମହତ୍ୟା କଲେ ତାହା ରହସ୍ୟ ବୋଲି ଦର୍ଶାଇଛନ୍ତି। ଅଧିକ ତଦନ୍ତ ନହେଲେ ଏହା ଏକ ରହସ୍ୟ ହୋଇ ରହିଯିବ ବୋଲି କହିଛନ୍ତି କମିଶନ। ବିଧାନସଭାରେ କମିଶନଙ୍କ ଏ ତଦନ୍ତ ରିପୋର୍ଟ ଉପସ୍ଥାପନ ପରେ ଏହାର ଦିଗ ଓ ସତ୍ୟତାକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ମାମଲାକୁ ଦବାଇ ଦେବା ପାଇଁ ସାକ୍ଷୀକୁ ଷ୍ଟେଜ ମ୍ୟାନେଜ କରାଯାଇଥିବା ଅଭିଯୋଗ ଆଣିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କେବଳ ଏତିକି ନୁହେଁ, ପୂର୍ବରୁ ଦୁଷ୍କର୍ମ ତଦନ୍ତକୁ ବି ହେରଫେର କରାଯାଇଥିବା ଅଭିଯୋଗ ଆଣିଛନ୍ତି ନିରଞ୍ଜନ। ସତ ଉପରୁ ପରଦା ହଟିବାକୁ ହେଲେ ଏସ୍ଆଇଟି ତଦନ୍ତ ଆବଶ୍ୟକ ବୋଲି ଦଳ କହିଛି। ସେପଟେ ବିଜେପି ପ୍ରଶ୍ନ କରିଛି, ସରକାର ବର୍ଷକ ତଳୁ କମିଶନଙ୍କ ରିପୋର୍ଟ ପାଇ ବି କାହିଁକି ଚପାଇ ରଖିଥିଲେ? କମିଶନଙ୍କ ତଦନ୍ତକୁ ନେଇ ଦଳ ପ୍ରଶ୍ନ ଉଠାଇଥିବା ବେଳେ ଏସ୍ଆଇଟି ତଦନ୍ତ ଦାବି କରିଛି।
ରିପୋର୍ଟ ପୁଣି ଆସିଥିଲା ନା ରେପ୍ ହେଇଛି ବୋଲି, ପୁଣି ସେଇଟା କେମିତି ବଦଳିଯିବ? ତାହେଲେ କେତେ ମ୍ୟାନିପୁଲେସନ୍ ହେଉଛି ଘଟଣା ସବୁ, ଏଇଥିରୁ ଆପଣମାନେ ସ୍ପଷ୍ଟ ଅନୁମାନ କରାଯାଉ। କମିଶନ ୱିଟନେସ୍କୁ ସାକ୍ଷୀ କରି କରୁଛି, witness must have been managed. ଆମର ସମ୍ପୂର୍ଣ୍ଣ ସନ୍ଦେହ ହେଉଛି କୁନ୍ଦୁଲି ଇସ୍ୟୁକୁ ସପ୍ରେସ୍ କରିବା ପାଇଁ it is a stage managed issue.
A report ଉପରେ ସରକାର ବର୍ଷେ ହେଲା ବସିଥିଲେ କାହିଁକି? ଆଜି ହଠାତ୍ ତାକୁ ଆଣିକି ବିଧାନସଭା ଆଗରେ ଉପସ୍ଥାପିତ କରୁଛନ୍ତି। ଇଏ ବି ବଡ଼ ରହସ୍ୟମୟ ଘଟଣା। ତାଙ୍କର ବି ଘୋର ସନ୍ଦେହ ରହିଛି ଏବଂ ମୁଁ ମଧ୍ୟ ସେୟା କହୁଛି, ୟା ଉପରେ ଘୋର ସନ୍ଦେହ ରହିଛି। ତା ଉପରେ ଗୋଟେ ନିଷ୍ପକ୍ଷ ତଦନ୍ତ ହେଇ ତା ବିଷୟରେ ସ୍ୱତନ୍ତ୍ର ରିପୋର୍ଟ ଦିଆଯାଉ ଏବଂ ଦୋଷୀକୁ ଧରାଯାଉ।
ବିରୋଧୀ କ'ଣ ସନ୍ଦେହ ପ୍ରକାଶ କରିବେ ତାଙ୍କର କିଛି ଆମେ ସେ କଥାକୁ ଯିବାନି। ଆମେ କମିଶନର ଯେଉଁ ରିପୋର୍ଟ ଦେଇଛନ୍ତି, କମିଶନର ଅଧିକ ତଦନ୍ତ ତାଙ୍କ ବାଟରେ ସେ କରାଇବେ। ଯାହା ରିପୋର୍ଟ ଆସିବ ଠିକ୍ ରିପୋର୍ଟ, ସେ ନିଶ୍ଚିତ ଭାବରେ ପୁଣି ଦେବେ।
କମିଶନ ତାଙ୍କ ରିପୋର୍ଟରେ ରାଜନୈତିକ ବ୍ୟକ୍ତି ଓ ପୀଡ଼ିତାଙ୍କ ପରିବାର ଲୋକଙ୍କୁ ବି ପରୋକ୍ଷରେ ଦାୟୀ କରିଛନ୍ତି। ସ୍ଥାନୀୟ ନେତା ଏହି ଘଟଣାରୁ ରାଜନୈତିକ ଫାଇଦା ନେବା ପାଇଁ ଚେଷ୍ଟା କରୁଥିବା ରିପୋର୍ଟରେ ଦର୍ଶାଯାଇଛି। ତେବେ ପୀଡ଼ିତାଙ୍କ ଆତ୍ମହତ୍ୟା ପାଇଁ ରାଜ୍ୟ ସରକାର କିମ୍ବା କୌଣସି ସରକାରୀ ଏଜେନ୍ସି ଦାୟୀ ନୁହନ୍ତି ବୋଲି କମିଶନ ଉଲ୍ଲେଖ କରିଛନ୍ତି। କମିଶନଙ୍କ ଏ ଉକ୍ତିକୁ କିନ୍ତୁ ପରିବାର ଲୋକେ ଗ୍ରହଣ କରିନାହାନ୍ତି। ପରିବାର ଲୋକ ସହଯୋଗ ନ କରିବା ଅଭିଯୋଗକୁ ଖଣ୍ଡନ କରିବା ସହ ରିପୋର୍ଟକୁ ମିଛ ବୋଲି କହିଛନ୍ତି ପୀଡ଼ିତାଙ୍କ ଖୁଡ଼ି।
ସତ କୋଉଟା ବାହାରକୁ ଆଣ, ମିଛ ଯଦି ଆମ ଝିଅ ମିଛ କହୁଥିଲା, 18 ଦିନ କଣ ପାଇଁ ମେଡିକାଲ ରଖୁଥିଲେ? ମୁଁ ସେତିକି ଚାହୁଁଛି। ରିପୋର୍ଟକୁ ନେଇକିରି ମୁଁ କହୁଛି, ସରକାର ସବୁ ମିଛ କଥା ଏଇଟା କହୁଛି। ସରକାର ଏଇଟା ଝିଅ ଯଦି ସରକାର ଚାହିଁଥାନ୍ତା, ଝିଅ ମରି ନଥାନ୍ତା, ବଞ୍ଚିଥାନ୍ତା। ସରକାର ଏଇଟା ଜାଣିକରି ମିଛ କହିକିନା ଗରିବ ଲୋକ କିଛି କରିପାରେ। ଆମେ ଏଇଠି ଯଦି ଗୋଟେ ଏସପି କଲେକ୍ଟର ଝିଅମାନେ ହେଇଥାନ୍ତା, 8 ଦିନରେ ଏତେ ଦିନ ଲାଗିନଥାନ୍ତା।
ସରକାର ବିଧାନସଭାରେ କମିଶନଙ୍କ ରିପୋର୍ଟ ଉପସ୍ଥାପନ କରିବାର ଗୋଟିଏ ଦିନ ପୂର୍ବରୁ ହିଁ ହାଇକୋର୍ଟ ଏହି ମାମଲାରେ 4 ସପ୍ତାହ ଭିତରେ ତଦନ୍ତ ସାରି ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ନଚେତ୍ କୋର୍ଟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସ୍ୱତନ୍ତ୍ର ଏସ୍ଆଇଟି ଗଠନ କରି ତଦନ୍ତ ହେବ ବୋଲି କହିଥିଲେ। ଚର୍ଚ୍ଚା ହେଉଛି, ତା ପୂର୍ବରୁ କମିଶନଙ୍କ ରିପୋର୍ଟ ଉପସ୍ଥାପନ କରି ସରକାର ମାମଲାକୁ ଭିନ୍ନ ମୋଡ଼ ଦେବାକୁ ଚେଷ୍ଟା କରିଛନ୍ତି। ଜୟପୁର ଟି ଗୌରୀଶଙ୍କର ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
କ୍ରମାଗତ ଭାବେ ରାଜଧାନୀରେ ବଢ଼ି ଚାଲିଥିବା କ୍ରାଇମ୍ କଣ୍ଟ୍ରୋଲ ପାଇଁ ଆକ୍ସନ ମୋଡକୁ ଆସିଥିବା କମିଶନରେଟ୍ ପୋଲିସକୁ ଆଉ ଏକ ସଫଳତା। ଅପରେସନ କ୍ଲିନ୍ରେ ଆଜି ପୁଣି ଏନକାଉଣ୍ଟର କରି ଦୁଇ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଧରିଛି ପୋଲିସ। ତା ସହିତ ନକଲି ମଦ ବେପାରର ଚାଞ୍ଚଲ୍ୟକର ଖୁଲାସା କରିଛି ପୋଲିସ। ଭଡ଼ା ଆପାର୍ଟମେଣ୍ଟରେ କେମିତି ମଦ ବେପାରର ଆଡ୍ଡା ଜମାଇଥିଲେ ଅପରାଧୀ, ପୋଲିସ ତାର ପର୍ଦ୍ଦାଫାଶ କରିବା ସହିତ ଜାରି ରଖିଛି ଖୋଳତାଡ଼।
କମିଶନରେଟ୍ ପୋଲିସର ଚାଞ୍ଚଲ୍ୟକର ଖୁଲାସା। ଆପାର୍ଟମେଣ୍ଟରେ ନକଲି ମଦ କାରବାରର ପର୍ଦ୍ଦାଫାଶ। ଥୁଆ ହୋଇଛି ନାମିଦାମୀ ବ୍ରାଣ୍ଡର ବୋତଲ ସହ ବ୍ରାଣ୍ଡେଡ୍ ଠିପି, ଲେବଲ ଓ ମଦ ତିଆରି ସାମଗ୍ରୀ। ଅସଲି ନାଁରେ ନକଲି ମଦ ତିଆରି କରି ଏଠାରେ ଚାଲିଥିଲା ବେଧଡ଼କ ବେପାର। ଧଉଳି ନିକଟ ବାପୁଜୀ ହାଇଟ୍ ଆପାର୍ଟମେଣ୍ଟର 208 ନମ୍ବରର ଘର ମାଲିକ ଏକ ସିକ୍ୟୁରିଟି ଏଜେନ୍ସି କରିଥିବା ଦେବାଶିଷ ଦାସ ନାମକ ଜଣେ ବ୍ୟକ୍ତିଙ୍କୁ ଭଡ଼ାରେ ଦେଇଥିଲେ। କିନ୍ତୁ ସେହି ଘରେ ଲୋକ ରହିବା ବଦଳରେ ସିପୁନ କବି ଓ ହରେକୃଷ୍ଣ ସ୍ୱାଇଁ ଚଳାଇଥିଲେ ବେଆଇନ ମଦ ବେପାର, ଯାହାର ପର୍ଦ୍ଦାଫାଶ କରି ଏହି ଦୁଇ ଦୁର୍ବୃତ୍ତଙ୍କୁ ଗତ ରାତିରେ ଏନକାଉଣ୍ଟର କରି କାବୁ କରି ନେଇଛି କମିଶନରେଟ୍ ପୋଲିସ।
ସେ ଦିନେ ମୋ ଦେଖା ହେଲା, ତା ଡକୁମେଣ୍ଟ ସବୁ ଦେଇଦେଇଗଲା। କାହିଁକି ମୁଁ ଏଇ ମାସରେ 1 ତାରିଖରୁ, ଏଇ ଅଗଷ୍ଟ 1ରୁ ରହିବି, ଫ୍ୟାମିଲି କହିଥିଲେ।
କିନ୍ତୁ ବ୍ୟାଚଲର?
ବ୍ୟାଚଲର ମୁଁ ଆସିଲା ଭିତରେ ଦେଖିଛି, କିନ୍ତୁ 2ଟା ବ୍ୟାଚଲର ଥିଲେ।
ସମୟ ରାତି ପ୍ରାୟ 2ଟା 45 ମିନିଟ୍। ଏହି ଆପାର୍ଟମେଣ୍ଟରେ ନକଲି ମଦ ବେପାର ଚାଲିଥିବା ସୁରାଗ ପାଇ ଚଢ଼ଉ କରିବାକୁ ଯାଇଥିଲା ପୋଲିସ। ତା ପୂର୍ବରୁ ଚତୁରତାର ସହ ବାଇକ୍ରେ ଖସିଯିବାକୁ ଉଦ୍ୟମ କରିଥିଲେ ସିପୁନ ଆଉ ହରେକୃଷ୍ଣ। ଏହାପରେ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍ ସେମାନଙ୍କୁ ଗୋଡ଼ାଇଥିଲା। ଏହି ସମୟରେ ଅପରାଧୀଙ୍କ ପକ୍ଷରୁ ଫାୟାରିଂ ହେବା ପରେ ପୋଲିସ ଟିମ୍ ନିଜ ଆଡୁ କରିଥିଲା ଏନକାଉଣ୍ଟର। ଆଉ ଗୁଳି କରି ଧଉଳି ଥାନା ଅନ୍ତର୍ଗତ ବଡ଼ଗଡ଼ ଚିଲି ପୋଖରୀ ଇଲାକାରେ କାବୁ କରି ନେଇଥିଲା ଦୁଇ ଅପରାଧୀଙ୍କୁ। ଆଉ ସେମାନଙ୍କଠାରୁ ଗୋଟିଏ ମାଉଜର, ଗୋଟିଏ ବାଇକ୍, 50,000 ଟଙ୍କା, ଖେଳଣା ବନ୍ଧୁକ ସହ 3ଟି ମୋବାଇଲ ଫୋନକୁ ଜବତ କରିଛି ପୋଲିସ।
ଏଇଟା ହେଉଛି ସେ ସ୍ପଟ୍ ଏବଂ এই ସ୍ପଟ୍ରେ ବର୍ତ୍ତମାନ ଫୋରେନ୍ସିକ୍ ଟିମ୍ ପହଞ୍ଚିକି ଖୋଲତାଡ଼ କରୁଛନ୍ତି ଏବଂ ସୁରାଗ ସଂଗ୍ରହ କରାଯାଉଛି, ବ୍ଲଡ୍ ସାମ୍ପଲ୍ ସଂଗ୍ରହ କରାଯାଉଛି, ଯେଉଁଟା ଖୋକା ଯେଉଁ ପଡ଼ିଛି ତାକୁ ମଧ୍ୟ ଜବତ କରାଯାଉଛି।
ସିପୁନ ଏବଂ ହରେକୃଷ୍ଣ ହେଉଛନ୍ତି ଗତକାଲିର ଡବଲ ଏନକାଉଣ୍ଟରରେ ଧରାପଡ଼ିଥିବା ଦୁଇ ଅପରାଧୀ ଅରୁଣ ଓ ବିବେକ ଗ୍ୟାଙ୍ଗର ସଦସ୍ୟ। ଏମାନଙ୍କ ନାଁରେ ଲୁଟ୍, ଡକାୟତି, ରାହାଜାନୀ, ବେଆଇନ ମଦ କାରବାର ଆଦି ଏକାଧିକ ମାମଲା ରହିଛି ବିଭିନ୍ନ ଥାନାରେ। ତେବେ ଘର ଭଡ଼ା ନେଇଥିବା ଦେବାଶିଷ ଦାସଙ୍କ ସହ ଏମାନଙ୍କର ସମ୍ପର୍କ କ'ଣ? ଏହି ବେଆଇନ ମଦ କାରବାରରେ ଘରର ଅସଲି ମାଲିକଙ୍କ ଲିଙ୍କ ଅଛି ନା ନାହିଁ, ସେ ନେଇ ପୋଲିସ ଖୋଳତାଡ଼ ଜାରି ରଖିଛି।
ଫାର୍ଷ୍ଟ ଦେଖିବାକୁ ପଡ଼ିବ ଯେ କେଉଁ ଲୋକଟି ଏଇଟାକୁ କରୁଥିଲା ଏବଂ କେତେ ଦିନ ହେଲା କରୁଥିଲେ। ଏ ଯେଉଁ ଫ୍ଲାଟ୍ଟି ଭଡ଼ା ନିଆଯାଇଛି, ତାଙ୍କର ଓନରକୁ ଧରିଲା ପରେ ସେଟା ଜଣାପଡ଼ିବ ଯେ ସେ କେତେ ଦିନ କରୁଥିଲେ ଏବଂ କେଉଁ କେଉଁ ଲୋକ ଏଥିରେ ସମ୍ପୃକ୍ତି ଅଛନ୍ତି, ସେଟା ମଧ୍ୟ ଜଣାପଡ଼ିବ।
2019 ବର୍ଷରେ ଏହା ହେଉଛି ଚତୁର୍ଥ ଏନକାଉଣ୍ଟର। ତେବେ କ୍ରାଇମ୍ ଆଉ କ୍ରିମିନାଲକୁ ରୋକିବାରେ এই ଏନକାଉଣ୍ଟର କେତେ ସହାୟକ ହେଉଛି, ସେଇଟା ହିଁ ହେଉଛି ସବୁଠୁ ବଡ଼ କଥା। କ୍ୟାମେରାମ୍ୟାନ୍ ଅଶୋକ ସହ ଆଲୋକ ମହାନ୍ତି, ଓଟିଭି।
ନାତୁଣୀକୁ ନିର୍ଦ୍ଦୟ ଭାବେ ମାଡ଼ ମାରିଥିବା ପିଶାଚୀ ଜେଜେମା ଗିରଫ। ଅନୁଗୁଳ ବନ୍ତଳା ଥାନା ଅନ୍ତର୍ଗତ ଗଡ଼ଡରାସ ଗାଁରେ ନାତୁଣୀକୁ ନିର୍ଦ୍ଦୟ ଭାବେ ମାଡ଼ ମାରିଥିବା ଅଭିଯୋଗରେ ତାର ଜେଜେମା କୁମୁଦିନୀ ରାଉତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗତକାଲି ନାତୁଣୀକୁ ଜେଜେମା କୁମୁଦିନୀ ରାଉତ ମାଡ଼ ମାରିଥିବା ଘଟଣା ପ୍ରକଟ ହୋଇଥିଲା। ନାତୁଣୀକୁ ମାଡ଼ ମାରି ଗୋଟିଏ ଘରେ ତାଲା ପକାଇ ରଖିଥିଲା ତାର ଜେଜେମା। ଘଟଣା ସମ୍ପର୍କରେ ଗାଁ ଲୋକେ ଥାନାରେ ଅଭିଯୋଗ କରିଥିଲେ। ସ୍ୱେଚ୍ଛାସେବୀଙ୍କ ସହାୟତାରେ ଶିଶୁଟିକୁ ଆଜି ଉଦ୍ଧାର କରି ଶିଶୁ ମଙ୍ଗଳ କମିଟିକୁ ହସ୍ତାନ୍ତର କରିଥିଲା ପୋଲିସ। ଶିଶୁଟିକୁ ଚିକିତ୍ସା ଲାଗି ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ଏନ୍ଟିପିସି କଣିହାଁ ସମେତ ଦେଶର କିଛି ପ୍ରମୁଖ ତାପଜ ବିଦ୍ୟୁତ କେନ୍ଦ୍ରରେ କୋଇଲା ସଙ୍କଟ। କୋଇଲା ଅଭାବରୁ କଣିହାଁର 6ଟି ୟୁନିଟ୍ରୁ 4ଟିକୁ ବନ୍ଦ କରାଯାଇଛି। ତାଳଚେର ଏମ୍ସିଏଲ୍ରେ ଦୁର୍ଘଟଣା ଘଟି 4 ଜଣ ଶ୍ରମିକଙ୍କ ମୃତ୍ୟୁ ପରେ ଲାଗି ରହିଥିବା ଅଚଳାବସ୍ଥା ଯୋଗୁଁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ସେପଟେ ଗତ 11 ଦିନ ଧରି ଏମ୍ସିଏଲ୍ର 9ଟି ଯାକ ଖଣି ବନ୍ଦ ରହିଥିବାରୁ ଅଗଷ୍ଟ 3 ସୁଦ୍ଧା 213 କୋଟି 60 ଲକ୍ଷ ଟଙ୍କା କ୍ଷତି ହୋଇଛି। ତା ସହିତ କେନ୍ଦ୍ର ଓ ରାଜ୍ୟକୁ ମଧ୍ୟ 138 କୋଟି 26 ଲକ୍ଷ ଟଙ୍କାର କ୍ଷତି ସହିବାକୁ ପଡ଼ିଥିବା ଏମ୍ସିଏଲ୍ ପକ୍ଷରୁ ପ୍ରେସ୍ ରିଲିଜ୍ରେ କୁହାଯାଇଛି। କୋଇଲା ଉତ୍ତୋଳନ ବନ୍ଦ ରହିବା ଯୋଗୁଁ ପ୍ରାୟ 40,000 ପରିବାର ପ୍ରଭାବିତ ହୋଇଛନ୍ତି। ତେବେ ଅଚଳାବସ୍ଥା ଶୀଘ୍ର ହଟିବ ବୋଲି କମ୍ପାନୀ କର୍ତ୍ତୃପକ୍ଷ ଆଶା ବ୍ୟକ୍ତ କରିଛନ୍ତି। ମୃତ ଶ୍ରମିକଙ୍କ ପରିବାର ପିଛା 3 କୋଟି ଟଙ୍କା କ୍ଷତିପୂରଣ ଓ ଜଣଙ୍କୁ ସ୍ଥାୟୀ ଚାକିରି ଜିଦ୍ରେ ଶ୍ରମିକମାନେ ଆନ୍ଦୋଳନ ଜାରି ରଖିଛନ୍ତି। ବାଲେଶ୍ୱର ଚାନ୍ଦିପୁର ଆଇଟିଆର୍ରୁ quick reaction surface to air missile ବା କ୍ୟୁଆର୍ ସାମ୍ର ସଫଳ ପରୀକ୍ଷଣ ହୋଇଛି। ସ୍ୱଳ୍ପ ଦୂରଗାମୀ ମିସାଇଲ୍ ବଂଶୀକୁ ସଫଳତାର ସହିତ ହିଟ୍ କରିଥିଲା କ୍ୟୁଆର୍ ସାମ୍। ଯେକୌଣସି ସ୍ଥାନରୁ ମୋବାଇଲ ଲଞ୍ଚର ସାହାଯ୍ୟରେ ଭୂପୃଷ୍ଠରୁ ଆକାଶକୁ ନିକ୍ଷେପ କରାଯାଇପାରୁଥିବା ଏହି ସ୍ୱଳ୍ପ ଦୂରଗାମୀ ମିସାଇଲ୍ ହେଉଛି କ୍ୟୁଆର୍ ସାମ୍। ଏହି କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦ କ୍ଷମତା 30 କିଲୋମିଟର ରହିଛି। ଇସ୍ରାଏଲ ସହିତ ମିଳିତ ଭାବେ ନିର୍ମିତ ଏହି କ୍ଷେପଣାସ୍ତ୍ର ଭୂପୃଷ୍ଠରୁ 9 କିଲୋମିଟର ଉଚ୍ଚତାକୁ ଯିବା ପରେ ଶତ୍ରୁପକ୍ଷର ଟ୍ୟାଙ୍କ, ଯୁଦ୍ଧ ବିମାନ ଆଦିକୁ ଟାର୍ଗେଟ କରିପାରିବ। ଜୁନ୍ 2017ରେ ଏହାର ପ୍ରଥମ ପରୀକ୍ଷଣ ହୋଇଥିଲା। ଆଜିର ପରୀକ୍ଷଣ ବେଳେ ଆଇଟିଆର୍ ଓ ଡିଆର୍ଡିଓର ବହୁ ବରିଷ୍ଠ ବୈଜ୍ଞାନିକ ଉପସ୍ଥିତ ଥିଲେ। ଉତ୍କ୍ଷେପଣର 13 ଦିନ ପରେ ଚନ୍ଦ୍ରଯାନ 2ରେ ଲାଗିଥିବା କ୍ୟାମେରାର କାର୍ଯ୍ୟକାରିତା ପରୀକ୍ଷା କରିଛି ଇସ୍ରୋ। ପ୍ରଥମ ଥର ପାଇଁ ଚନ୍ଦ୍ରଯାନ 2ରୁ ଆସିଛି ପୃଥିବୀର କେତୋଟି ଆକର୍ଷଣୀୟ ଫଟୋ। ଇସ୍ରୋ ଏସବୁକୁ ଫଟୋକୁ ସୋସିଆଲ ମିଡିଆରେ ଛାଡ଼ିବା ପରେ ଚନ୍ଦ୍ର ଅଭିଯାନର ସଫଳତାକୁ ନେଇ ଆହୁରି ଆଶାବାଦୀ ହୋଇପଡ଼ିଛି ସାରା ଦେଶ। ଗତ ଜୁଲାଇ 22ରେ ଜିଏସ୍ଏଲ୍ଭି ମାର୍କ 3 ସାହାଯ୍ୟରେ ଶ୍ରୀହରିକୋଟାରୁ ଉତ୍କ୍ଷେପଣ ହୋଇଥିବା ଚନ୍ଦ୍ରଯାନ 2 ଆସନ୍ତା ସେପ୍ଟେମ୍ବର 7 ତାରିଖରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିବ।
ସତରେ ମହାକାଶରୁ କେତେ ଆକର୍ଷଣୀୟ, କେତେ ଜୀବନ୍ତ ଦିଶେ ପୃଥିବୀ। ସୌରଜଗତର ସବୁ ଗ୍ରହଠୁ ସମ୍ପୂର୍ଣ୍ଣ ଭିନ୍ନ, ସବୁଠୁ ଅନନ୍ୟ ଆମର ଏଇ ନୀଳ ଗ୍ରହ। ଆପଣ ଦେଖୁଥିବା ଏହି ସବୁ ଫଟୋ ପ୍ରଥମ ଥର ପାଇଁ ମହାକାଶରୁ ପଠାଇଛି ଭାରତ ପ୍ରେରିତ ଚନ୍ଦ୍ରୟାନ 2। ଜୁଲାଇ 22ରେ ଉତ୍କ୍ଷେପଣ ପରେ ଏବେ ସୁଦ୍ଧା ପୃଥିବୀକୁ 4 ଥର ପରିକ୍ରମା କରିସାରିଥିବା ଏହି ଚନ୍ଦ୍ରୟାନ ଆସନ୍ତା 6 ତାରିଖରେ ଚନ୍ଦ୍ର ଅଭିମୁଖେ ଯାତ୍ରା କରିବ। ତେବେ ପୃଥିବୀ ପରିକ୍ରମାର ଶେଷ ସୋପାନରେ ଚନ୍ଦ୍ରୟାନ 2ର ଲ୍ୟାଣ୍ଡର ବିକ୍ରମରେ ଲାଗିଥିବା LI4 କ୍ୟାମେରାରେ ଗତକାଲି ଏହି ସବୁ ଫଟୋ ଉଠାଯାଇଛି। ପ୍ରାୟ 5000 କିଲୋମିଟର ଦୂରରୁ ଚନ୍ଦ୍ରୟାନ ଉଠାଇଥିବା ଏହି ଫଟୋଗୁଡ଼ିକରେ ଆଂଶିକ ପ୍ରଶାନ୍ତ ମହାସାଗର ଓ ଆମେରିକୀୟ ଭୂଭାଗ ଦେଖିବାକୁ ମିଳୁଛି।
वैज्ञानिकों के लिए सबसे बड़ी कामयाबी यह है कि ये काम कर रहा है और इसका रेजोल्यूशन बहुत हाई रेजोल्यूशन है। जब लैंडर उतरने के करीब होगा तो लैंडर को से पहले ये भी तय करना है कि वो कहाँ उतरे। तो अगर ये कैमरा काम कर रहा है और हमारे जो यंत्र हैं काम कर रहे हैं, तो हम सही चुन पाएंगे कि कहाँ उतरना है।
ଆସନ୍ତା 6 ତାରିଖରେ ଶେଷ ଅର୍ଥ ବାଉଣ୍ଡ ମାନିଭର ବା ଦିଗ ପରିବର୍ତ୍ତନ ପରେ ଏହି ମହାକାଶଯାନ ଚନ୍ଦ୍ର ଅଭିମୁଖେ ଗତି କରିବ ଏବଂ 20 ତାରିଖରେ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବ। ସେପ୍ଟେମ୍ବର 7ରେ ଲ୍ୟାଣ୍ଡର ବିକ୍ରମ ଓ ରୋଭର ପ୍ରଜ୍ଞାନ ସଫଳତାର ସହ ଚନ୍ଦ୍ରର ଦକ୍ଷିଣ ମେରୁରେ ଅବତରଣ କରିବା ନେଇ ଆଶାବାଦୀ ଅଛି ଇସ୍ରୋ। ପୂର୍ବରୁ କମ୍ପ୍ୟୁଟର ଦ୍ୱାରା ପ୍ରସ୍ତୁତ ବହୁ ନକଲି ଫଟୋ ଚନ୍ଦ୍ରୟାନ ଉଠାଇଥିବା ଫଟୋ ଭାବେ ସୋସିଆଲ ମିଡିଆରେ ଘୁରି ବୁଲୁଥିଲା। ତେବେ ଆଜି ଏହି ଫଟୋଗୁଡ଼ିକ ଇସ୍ରୋ ସୋସିଆଲ ମିଡିଆରେ ଛାଡ଼ିବା ପରେ ଏହି ଗୁଜବର ଅବସାନ ଘଟିଛି। Bureau report, OTV.
ଏବେ ଦେଖିବା ଖେଳ ଖବର। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଆଜି ଦ୍ୱିତୀୟ ମ୍ୟାଚ୍ ଜିତି ସିରିଜ୍ ବିଜୟ ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇଛି ଟିମ୍ ଇଣ୍ଡିଆ। ଫ୍ଲୋରିଡାରେ ଖେଳାଯାଉଥିବା ଦ୍ୱିତୀୟ ଟି20 ମ୍ୟାଚ୍ରେ ଟସ୍ ଜିଣି ବ୍ୟାଟିଂ କରୁଛି ଭାରତ। ପ୍ରଥମ ୱିକେଟ୍ ସ୍ୱରୂପ ଶିଖର ଧାୱନ ମାତ୍ର 23 ରନ୍ କରି ପ୍ୟାଭିଲିୟନ ଫେରିଥିବା ବେଳେ 67 ରନ୍ କରି ଆଉଟ୍ ହୋଇଛନ୍ତି ରୋହିତ ଶର୍ମା। ଗତକାଲି ତିନିଟିକା ସିରିଜ୍ର ପ୍ରଥମ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍କୁ 4 ୱିକେଟ୍ ହରାଇଥିଲା ଟିମ୍ ଇଣ୍ଡିଆ। ସିରିଜ୍ର ତୃତୀୟ ମ୍ୟାଚ୍ ଆସନ୍ତା ମଙ୍ଗଳବାର ଗୁଆନାରେ ଖେଳାଯିବ। ବଡ଼ ଖବର ଆସି ପହଞ୍ଚୁଛି ରାଜଧାନୀ ଭୁବନେଶ୍ୱରରୁ। ରାଜଧାନୀରେ କମିଶନରେଟ୍ ପୋଲିସର ପୁଣି ଏନକାଉଣ୍ଟର। ଭରତପୁର ଅଞ୍ଚଳରେ ଏନକାଉଣ୍ଟର। ଅପରାଧୀ ରବି ରାଉତ ଆହତ ହୋଇଛି, ଗୋଡ଼ରେ ବାଜିଛି ଗୁଳି। କ୍ୟାପିଟାଲ ହସ୍ପିଟାଲରେ ତାକୁ ଭର୍ତ୍ତି କରାଯାଇଛି।
ଅପରାଧୀ ରବି ନାଁରେ ଏକାଧିକ ଲୁଟ୍ ଓ ଡକାୟତି ମାମଲା ରହିଛି। 24 ଘଣ୍ଟା ମଧ୍ୟରେ କମିଶନ ପୋଲିସର ଏହା ପଞ୍ଚମ ଏନକାଉଣ୍ଟର। जो बड़ खबर आसी पहुंचुଛି, ରାଜଧାନୀରେ କମିଶନରେଟ୍ ପୋଲିସର ପୁଣି ଏକ ଏନକାଉଣ୍ଟର। ଭରତପୁର ଅଞ୍ଚଳରେ ଏନକାଉଣ୍ଟର କରିଛି କମିଶନରେଟ୍ ପୋଲିସ। ଅପରାଧୀ ରବି ରାଓ ଆହତ ହୋଇଛି, ତା ଗୋଡ଼ରେ ବାଜିଛି ଗୁଳି। ଗୁରୁତର ଅବସ୍ଥାରେ ତାକୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅପରାଧୀ ରବି ନାଁରେ ଏକାଧିକ ଲୁଟ୍ ଓ ଡକାୟତି ମାମଲା ରହିଛି। ସେହିପରି 24 ଘଣ୍ଟା ମଧ୍ୟରେ କମିଶନରେଟ୍ ପୋଲିସର ଏହା ପଞ୍ଚମ ଏନକାଉଣ୍ଟର। ବଡ଼ ଖବର ଯାହା ବର୍ତ୍ତମାନ ଆସି ପହଞ୍ଚୁଛି, ରାଜଧାନୀ ଭୁବନେଶ୍ୱରରେ 24 ଘଣ୍ଟା ମଧ୍ୟରେ ପୋଲିସର ପଞ୍ଚମ ଏନକାଉଣ୍ଟର। ରାଜଧାନୀ ଭୁବନେଶ୍ୱରରେ ପୁଣି ଏକ ଏନକାଉଣ୍ଟର କରିଛି କମିଶନରେଟ୍ ପୋଲିସ। ଭରତପୁର ଅଞ୍ଚଳରେ ହୋଇଥିବା ଏନକାଉଣ୍ଟରରେ ଅପରାଧୀ ରବି ରାଓ ଆହତ ହୋଇଛି। ତା ଗୋଡ଼ରେ ଗୁଳି ବାଜିଥିବା ବେଳେ ଗୁରୁତର ଅବସ୍ଥାରେ ତାକୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅପରାଧୀ ରବି ନାଁରେ ଏକାଧିକ ଲୁଟ୍ ଓ ଡକାୟତି ମାମଲା ଥିଲା। 24 ଘଣ୍ଟା ମଧ୍ୟରେ କମିଶନରେଟ୍ ପୋଲିସର ପଞ୍ଚମ ଏନକାଉଣ୍ଟର। ଯାହା ଖବର ଆସି ପହଞ୍ଚୁଛି, ଭରତପୁର ଅଞ୍ଚଳରେ ଏନକାଉଣ୍ଟର କରିଛି କମିଶନରେଟ୍ ପୋଲିସ। ଏଥିରେ ଅପରାଧୀ ରବି ରାଓ ଆହତ ହୋଇଛି। ଆଲୋକ, 24 ଘଣ୍ଟା ମଧ୍ୟରେ ପାଞ୍ଚଟି ଏନକାଉଣ୍ଟର କରିଛି କମିଶନରେଟ୍ ପୋଲିସ। ଏଥର ରବି ରାଓ ଆହତ ହୋଇଛି। ପୁରା ଘଟଣା କୁହନ୍ତୁ।
ଭାଇ ହ୍ୟାଲୋ।
ଆଲୋକ, କେତେବେଳେ ହୋଇଛି ଏନକାଉଣ୍ଟର? ରବି ରାଓ ନାଁରେ କଣ କଣ ସବୁ ମାମଲା ଥିଲା?
କମିଶନର ପୁଲିସ ପଞ୍ଚମ ଏନକାଉଣ୍ଟର କରିଛି। ପଞ୍ଚମ ଏନକାଉଣ୍ଟରରେ ରବି ରାଓ ନାମକ ଜଣେ କୁଖ୍ୟାତ ଅପରାଧୀ ତାକୁ ଏନକାଉଣ୍ଟର ଆହତ ଭରତପୁରରେ ଏନକାଉଣ୍ଟର କରାଯାଇଛି। ରବି ରାଓ ବିରୁଦ୍ଧରେ ଏକାଧିକ ଲୁଟ୍, ଡକାୟତି, ରାହାଜାନୀ ମାମଲା ରହିଥିଲା। ରିସେଣ୍ଟଲି ଯେସବୁ ଅପରାଧ ଗୁଡ଼ିକ ରହିଛି, ସିରିଜ ଲୁଟ୍ ହଉ, ଏସବୁ ଘଟଣାରେ ଥିଲା। ବହୁତ ଆଶଙ୍କା କରାଯାଉଛି ଏଇ ଯୋଉ ଦୁଇ ଦୁଇଟି ଡବଲ ଏନକାଉଣ୍ଟର ହେଇଛି, ଯୋଉଥିରେ ଚାରି ଜଣଙ୍କର ମାନେ ଏନକାଉଣ୍ଟର ଆହତ ହେଇଥିଲେ, ଏଇ ବୋଧେ ଏଇ ସେଇ ଗ୍ୟାଙ୍ଗର।
ଆଚ୍ଛା,
ତେଣୁ ପୁଲିସ ବର୍ତ୍ତମାନ ମାନେ ଗୁଳିର ଜବାବ ଗୁଳିରେ ଦଉଛି ଏବଂ ଯୋଉମାନେ ପୁଲିସ ଉପରେ ବିଗତ କିଛି ଦିନ ଧରି ପୁଲିସ ପ୍ରେସରରେ ଥିଲା, ଯେଭଳି ଭାବରେ ବ୍ଲକିଂ, ଚେକିଂ ଆଉ ପାଟ୍ରୋଲିଂ ସତ୍ତ୍ୱେ ଯେଭଳି ଅପରାଧ ଯେଭଳି ଭାବରେ ବଢୁଥିଲା, ପୁଲିସ ତାକୁ ନେଇକି ମାନେ ଗୋଟେ ପ୍ରେସରରେ ଥିଲା ଏବଂ ପୁଲିସ ଉପରେ ପ୍ରଶ୍ନ ଉଠୁଥିଲା, ଆଙ୍ଗୁଳି ଉଠୁଥିଲା କି ପୁଲିସ ଲୋକଙ୍କୁ ଧନଜୀବନ ରକ୍ଷା କରିବାରେ ବିଫଳ ହେଇଛି କି ବା ପୁଲିସର ସବୁ ଷ୍ଟ୍ରାଟେଜି ଫେଲ ମାରିଛି କି।
ହଁ, ଓକେ,
ତେବେ ଶେଷରେ ପୁଲିସ ପୁଣି ଆକ୍ଟିଭ ହେଇଛି, ଆକ୍ସନ ମୋଡରେ ପୁଲିସ, କମିଶନର ପୁଲିସ, ଏବଂ ଗୋଟେ ପରେ ଗୋଟେ ପୁଲିସର ବର୍ତ୍ତମାନ ଟାର୍ଗେଟ କରୁଛି ଅପରାଧୀଙ୍କୁ। ଏବଂ ଆଜି ପୁଣି ରବି ରାଓ ନାମକ ଜଣେ ଅପରାଧୀ ଆହତ ହେଇଛି ପୁଲିସ ଏନକାଉଣ୍ଟରରେ। ଯାହା ଜଣାପଡୁଛି, ପୁଲିସକୁ ଦେଖି ପ୍ରଥମେ ସେ ଫାୟାରିଂ କରିଥିଲା ଏବଂ ପୁଲିସ ପାଲଟା ଜବାବରେ ପୁଲିସ ତାକୁ ଏନକାଉଣ୍ଟର କରିଛି, ଯୋଉଥିରେ ରବି ଆହତ ହେଇଛି। ଗତ 2 ଦିନ ଧରି ଦୁଇ ଦୁଇଟି ଡବଲ ଏନକାଉଣ୍ଟର ହେଇଥିଲା, ଯୋଉଥିରେ ପ୍ରଥମ ଏନକାଉଣ୍ଟରରେ ବିବେକାନନ୍ଦ ଅରୁଣ ଆହତ ହେଇଥିଲେ ଏବଂ ଆଜିର ଯୋଉ ଏନକାଉଣ୍ଟର ସକାଳେ ହେଇଥିଲା, ଦୁଇ ଜଣଙ୍କୁ ଏନକାଉଣ୍ଟର କରାଯାଇଥିଲା, ସେଥିରେ ସିପୁନ ଏବଂ ହରେକୃଷ୍ଣ ଏନକାଉଣ୍ଟର ଆହତ ହେଇଥିଲେ। ତ ବାଲିଅନ୍ତା, ବରଗଡ଼, ଚିଲିପୋଖରୀ ପରେ ପୁଣି ଭରତପୁରରେ ଆଜି ଏନକାଉଣ୍ଟର ହେଇଛି। ତ ଗୋଟିଏ ଦିନରେ ଆଜି ତିନିଟି।
ବିଲକୁଲ, 24 ଘଣ୍ଟା ମଧ୍ୟରେ ପଞ୍ଚମ ଏନକାଉଣ୍ଟର କରିଛି କମିଶନ ପୋଲିସ। ଏଥର ଭରତପୁର ଅଞ୍ଚଳରେ ହୋଇଥିବା ଏହି ଏନକାଉଣ୍ଟରରେ ଅପରାଧୀ ରବି ରାଓ ଆହତ ହୋଇଛି। ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ପ୍ରତିନିଧି, ଯେ କି ତମାମ ଅପଡେଟ୍ ଦେଉଥିଲେ। ସମୟ ସରିଛି, ନ୍ୟୁଜ ଆଟ୍ 9କୁ ଏଇଠି ରଖୁଛୁ। ନମସ୍କାର।